ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ। ସେଇଥିପାଇଁ ମୁଁ ପ୍ରଭୁଙ୍କ ଅଶେଷ ଧନ୍ୟବାଦ ଜଣାଏ। ଆଉ ବାସ୍ତବରେ ଆପଣମାନଙ୍କ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ ଯେ ପ୍ରଭୁ ଆମମାନଙ୍କୁ ଏ ରିଭାଇଭାଲ ଫାଉଣ୍ଡେସନରେ ଗୋଟେ ପ୍ରେୟର ୱାରିୟର ଗ୍ରୁପକୁ ସେ ଦେଇଛନ୍ତି। ଆଉ ବିଶେଷ କରି ଆମେ ପରସ୍ପର ପାଇଁ ପ୍ରାର୍ଥନା କରୁଛୁ। ଅବି ଆମେ ଜାଣିପାରୁଛୁ ଯେ ଆମେ ଏକୁଟିଆ ନୋହୁଁ। ଆମେ ପ୍ରଭୁଙ୍କର ପିଲାମାନେ ଓଡ଼ିଶାର, ଭାରତର ବିଭିନ୍ନ ସ୍ଥାନରେ ରହିଲେ ସୁଦ୍ଧା ଆମେ ସମସ୍ତେ ଏକୁଟିଆ ନୋହୁଁ, ଆମେ ଏକାକୀ ନୋହୁଁ, ଯେ ପ୍ରଭୁ ଆମ ସହିତ ଅଛନ୍ତି। ଆମେ ପରସ୍ପରକୁ ସ୍ମରଣ କରୁଛୁ, ପରସ୍ପରକୁ ଦେଖୁଛୁ, ପରସ୍ପରକୁ ଏନକରେଜ କରୁଛୁ। ଏଇଟା ବାସ୍ତବରେ ଗୋଟେ ଆନନ୍ଦର ବିଷୟ ଅଟେ। ତ ଆଜିର ଏଇ ପ୍ରେୟର ୱାରିୟର ପ୍ରେୟର ମିଟ୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଯୀଶୁଙ୍କ ନାମରେ ନମସ୍କାର ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଯେଉଁମାନେ ପ୍ରାର୍ଥନାରେ ସାହାଯ୍ୟ କରିଛନ୍ତି, ଗୀତ ଗାଇବାରେ ସାହାଯ୍ୟ କରିଛନ୍ତି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଅଳ୍ପ ସମୟ ଆମେ ବାକ୍ୟରୁ ଦେଖିବା, ତାପରେ ଆମେ ସମସ୍ତେ ଅଳ୍ପ ଅଳ୍ପ ପ୍ରେୟର ପଏଣ୍ଟ ସେୟାର କରିବା ଆଉ ସେଗୁଡ଼ାକ ନେଇ ଆମେ ପ୍ରାର୍ଥନା କରିବା। ହୁଏତ ତା ଆପଣଙ୍କର ବ୍ୟକ୍ତିଗତ ପ୍ରାର୍ଥନା ହେଇପାରିବେ ବା ମାଣ୍ଡଳିକ ପ୍ରାର୍ଥନା ହେଇପାରେ ବା ଆପଣଙ୍କ ପଡ଼ୋଶୀର କାହାର ସମସ୍ୟା ଥାଇପାରେ ବା ଆପଣ ଯେଉଁଠି କାମ କରୁଛନ୍ତି କାହାର ଦେହ ସୁସ୍ଥ ଥାଇପାରେ। ସେ ସକଳ ବିଷୟ ନିମନ୍ତେ ଆମେ ପ୍ରାର୍ଥନା କରିବା। ଦେଶ ପାଇଁ ମଧ୍ୟ ପ୍ରାର୍ଥନା କରିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନା ହିଁ ଗୋଟିଏ ଅସ୍ତ୍ର ଯାହା ଆମ ସମସ୍ତ ସମସ୍ୟାର ସମାଧାନ ଅଟେ, ଆଉ ଅନ୍ୟ କୌଣସି ବିଷୟ ନାହିଁ। ପ୍ରଭୁ ଗୋଟେ ସାଧାରଣ ମନୁଷ୍ୟକୁ ଯେ ଆମକୁ ଧୂଳିରୁ ନିର୍ମାଣ କଲେ, ଆପଣାର ସନ୍ତାନ ହେବାର ଅଧିକାର ଦେଲେ ଆଉ ଆମକୁ ପୃଥିବୀରେ ସବୁଠାରୁ ଗୋଟେ ଶକ୍ତିଶାଳୀ ଅସ୍ତ୍ର ଦେଇଛି, ସେଟା ହେଉଛି ପ୍ରାର୍ଥନା। ଆଉ ଆମେ ପ୍ରାର୍ଥନା କଲେ ସ୍ୱର୍ଗର ସାମର୍ଥ୍ୟ ପରମେଶ୍ୱର ମହତ୍ କାର୍ଯ୍ୟ କରିଥାନ୍ତି। ଭାବି ଦେଖନ୍ତୁ, ହୁଏତ ଆପଣଙ୍କର କଥା ଘରେ ଚଳୁନାହିଁ, ଆପଣଙ୍କର କଥା ଆପଣଙ୍କ ପିଲାମାନେ ଶୁଣୁନାହାନ୍ତି, ଆପଣଙ୍କ ସ୍ୱାମୀ ଶୁଣୁନାହାନ୍ତି, ଆପଣଙ୍କର କଥା ଅନ୍ୟମାନେ କେହି ଶୁଣୁନାହାନ୍ତି, କିନ୍ତୁ ଆପଣଙ୍କର କଥା ପ୍ରଭୁ ଶୁଣିବା ପାଇଁ ଅପେକ୍ଷା କରୁଛନ୍ତି। ଭାବି ଦେଖନ୍ତୁ, ଆମେ ବେଳେବେଳେ କହୁଛୁ ସେ ମୋତେ କଥା ହଉନାହାନ୍ତି, ସେ ମୋତେ ଦେଖୁନାହାନ୍ତି, ସେ ମୋତେ ଚାହୁଁନାହାନ୍ତି। କିନ୍ତୁ ଜଣେ ଚାହିଁବା ଲୋକ ଅଛନ୍ତି, ଜଣେ ଦେଖିବା ଲୋକ ଅଛନ୍ତି, ଜଣେ ଯତ୍ନ ନେବା ଲୋକ ଅଛନ୍ତି। ଆମେ ତାଙ୍କ ଆଡ଼କୁ ଅନାଉ ବି ନାହୁଁ। ଆମେ ଆଜି ପ୍ରେୟର ୱାରିୟର ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆମେ ତ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଛୁ ସତ କଥା, କିନ୍ତୁ ଆମେ ନିଜେ କେତେ ପ୍ରାର୍ଥନାରେ ବଢ଼ୁଛୁ? ଆଜି ଅଳ୍ପ ସମୟ ଆପଣମାନେ କହିବା ପାଇଁ ଚାହେଁ, ପ୍ରାର୍ଥନାକାରୀମାନେ ଭିଡ଼ ଭିତରେ ଏକୁଟିଆ ଥାଆନ୍ତି। Praying people are lonely people. Praying people are lonely people. ପ୍ରାର୍ଥନା କରିବା ଲୋକମାନେ ଏକାକୀ ସେମାନେ। ଦେଖନ୍ତୁ, ଆଜି ମଣ୍ଡଳୀରେ କେତେ ପ୍ରାର୍ଥନାକାରୀ ଅଛନ୍ତି, ପରିବାରରେ କେତେ ପ୍ରାର୍ଥନାକାରୀ ଅଛନ୍ତି, ଅନୁଷ୍ଠାନରେ କେତେ ପ୍ରାର୍ଥନାକାରୀ। ପ୍ରାର୍ଥନାକାରୀ ମାନେ ବହୁତ କମ୍ ଥାଆନ୍ତି, ହାତ ଗଣତିରେ ଥାଆନ୍ତି, କିନ୍ତୁ ପରମେଶ୍ୱର ସେମାନଙ୍କ ଦ୍ୱାରା ହିଁ ଅସାମାନ୍ୟ କାର୍ଯ୍ୟ କରିଥାନ୍ତି। ପ୍ରଭୁଙ୍କୁ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ବହୁତ ଲୋକ ଦରକାର ନାହିଁ, ଜଣେ ଲୋକ ଦରକାର। ଗୋଟିଏ ମୋଶା ପ୍ରଭୁଙ୍କ ପାଇଁ ଯଥେଷ୍ଟ, ଗୋଟିଏ ଦାଉଦ ପ୍ରଭୁଙ୍କ ପାଇଁ ଯଥେଷ୍ଟ, ଗୋଟିଏ ଯିରିମିୟ ପ୍ରଭୁଙ୍କ ପାଇଁ ଯଥେଷ୍ଟ, ଗୋଟିଏ ପାଉଲ ଯୀଶୁଙ୍କ ପାଇଁ ଯଥେଷ୍ଟ। ଜଣେ ବ୍ୟକ୍ତି, ପ୍ରଭୁଙ୍କୁ ବହୁତ ଲୋକର ଆବଶ୍ୟକ ନାହିଁ। ଗୋଟିଏ ଗିଦିଅନ ତାଙ୍କର ନେତୃତ୍ୱରେ କାର୍ଯ୍ୟ କରନ୍ତି। ଆଉ କଥାରେ ଅଛି, ପ୍ରାର୍ଥନାକାରୀମାନେ ହେଉଛନ୍ତି ପ୍ରଭୁଙ୍କର ରାଇଟ୍ ହ୍ୟାଣ୍ଡର ଲୋକମାନେ। କାରଣ ପରମେଶ୍ୱର ପୃଥିବୀରେ ଯାହା ବି କରନ୍ତି, ପ୍ରାର୍ଥନାକାରୀମାନଙ୍କୁ ଜଣେଇକି କରନ୍ତି। ଆମର ପ୍ରାର୍ଥନାର ଉତ୍ତର ସ୍ୱରୂପେ ପ୍ରଭୁ କାର୍ଯ୍ୟ କରନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ବାକ୍ୟରୁ କେତୋଟି ବିଷୟ ଦେଖିବା, ଦୟାକରି ମସ୍ତ ଖୋଲନ୍ତୁ ମାଥିଉ 6 ପର୍ବ ତାର 5 ପଦ ଆଉ 6 ପଦ। ସିମରନ ପଢ଼ିବା ପାଇଁ ସାହାଯ୍ୟ କରିବେ। ମାଥିଉ 6 ପର୍ବ ତାର 5 ପଦ ଆଉ 6 ପଦ।
ପ୍ରାର୍ଥନା କରିବା ସମୟରେ କପଟୀ ପ୍ରାର୍ଥନା କରିବା ସମୟରେ
କାରଣ ଆମେ ଦେଖୁଛୁ ହଁ, thank you. ଏଟା ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ରେକର୍ଡେଡ ପ୍ରଥମ ମେସେଜ ଏଇଟା। ବାଇବଲରେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ସମ୍ବାଦ ଯୋଉଟାକି ରେକର୍ଡ କରାଯାଇଛି, ଲିପିବଦ୍ଧ କରାଯାଇଛି, ଏଇଟା ତାଙ୍କର ପ୍ରଥମ ମେସେଜଟା, ପାର୍ବତ୍ୟ ଉପଦେଶ। ଆଉ ସେଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ବିଷୟ ଶିକ୍ଷା ଦେଉଛନ୍ତି। ଆଜି ଆମେ ପ୍ରାର୍ଥନା ବିଷୟରେ ଧ୍ୟାନ କରିବା। ସେ କହୁଛନ୍ତି କ'ଣ? ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହ ଓ ଛକ କଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମ୍ଭେ, ଆପଣଙ୍କୁ କୁହାଯାଉଛି, ମୋତେ କୁହାଯାଉଛି, କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର।
ପୁଣି ତୁମର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ତ ଏଠି ପ୍ରାର୍ଥନା କେମିତି କରିବା ପାଇଁ କୁହାଯାଉଛି? ଗୋପନରେ କରିବା ପାଇଁ, ନିଭୃତରେ କରିବା ପାଇଁ, ଏକାନ୍ତରେ କରିବା ପାଇଁ ଏଇଟା କୁହାଯାଉଛି। ତା ଉପରେ ଲେଖାଯାଉଛି, ଯଦି ଆପଣ ଦେଖିବେ 2 ପଦରେ, ଦାନ କରିବା ସମୟରେ ମଧ୍ୟ ଲୋକ ଦେଖାଣି ଦାନ କର ନାହିଁ, ଗୁପ୍ତରେ ଦାନ କର। ପ୍ରାର୍ଥନା କରିବା ସମୟରେ ଲେଖାଯାଉଛି, ପ୍ରାର୍ଥନା କରିବା ସମୟରେ କେମିତି ପ୍ରାର୍ଥନା କରିବ? ଗୁପ୍ତରେ ପ୍ରାର୍ଥନା କରିବ। ଇଭେନ୍ 16 ପଦ ଦେଖିଲେ ଆପଣ ଜାଣିପାରିବେ, ସେ ଲେଖାଯାଉଛି, ଉପବାସ କରିବା ସମୟରେ ମଧ୍ୟ ଲୋକମାନଙ୍କ ସାମ୍ନାରେ ଦେଖାଇ ଉପବାସ କର ନାହିଁ। ତାମାନେ କହିବା ପାଇଁ ଚାହାନ୍ତି ପ୍ରଭୁ ଯେ ଆପଣଙ୍କର ମୋର ସମସ୍ତ ଆତ୍ମିକ କାର୍ଯ୍ୟ ଗୁପ୍ତରେ ହେବା ଦରକାର, ଲୋକ ଦେଖାଣିଆ ହେବା ଉଚିତ ନୁହଁ। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଘରେ 10 ମିନିଟ୍ ପ୍ରାର୍ଥନା କରନ୍ତି ନାହିଁ, ସଭା ସମିତିରେ ପ୍ରାର୍ଥନା କରିବା ପାଇଁ ସୁଯୋଗ ଖୋଜି ବୁଲନ୍ତି। ସେମାନେ ମାଇକ୍ରୋଫୋନ ମିଳିଗଲା ଆଉ ଛାଡ଼ିବେ ନାହିଁ। ସେମାନେ ଗୋଟେ 15 ମିନିଟ୍ ପ୍ରାର୍ଥନା କରିବେ ସେମାନେ। ମୋର କହିବାର ଉଦ୍ଦେଶ୍ୟ କ'ଣ ଯେ ପ୍ରାର୍ଥନା ହେଉଛି ଗୁପ୍ତରେ ପ୍ରାର୍ଥନା, ଏକାନ୍ତରେ ପ୍ରାର୍ଥନା, ନିଭୃତରେ ପ୍ରାର୍ଥନା। ପ୍ରାର୍ଥନା ମାନେ ପରମେଶ୍ୱରଙ୍କ ସହିତ ଅନ୍ତରଙ୍ଗ ଆଳାପ। ପ୍ରାର୍ଥନା ମାନେ ପ୍ରଭୁଙ୍କ ସହିତ ଏକାକୀ ବସିବା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ପ୍ରାର୍ଥନାରେ ବଢ଼ୁଥିଲେ ସତ କଥା, କିନ୍ତୁ ପ୍ରେୟର ୱାରିୟର ଭାବରେ ଆସିବା ଦ୍ୱାରା ଏକ୍ସଟ୍ରା ଗୋଟେ ଦାୟିତ୍ୱ ଆସିଲା। ଦେଖନ୍ତୁ, ଆମ ଜୁମ୍ରେ ପ୍ରାୟ 150 ଲୋକରୁ ଅଧିକ ଲୋକ ଆସନ୍ତି, କିନ୍ତୁ ପ୍ରେୟର ୱାରିୟର ଭାବରେ କେତେ ଲୋକ ଆସିଲେ? ବହୁତ କମ୍। ଆମେ ତ ନିଜ ପାଇଁ ପ୍ରାର୍ଥନା କରୁନୁ, ପର ପାଇଁ କେତେବେଳେ ପ୍ରାର୍ଥନା କରିବା? ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ପ୍ରାର୍ଥନାର ଦାୟିତ୍ୱ ଆପଣ ନେଇଛନ୍ତି। ଯେଉଁମାନଙ୍କୁ ପ୍ରାର୍ଥନା ଅନୁରୋଧ ଜଣାନ୍ତି, ସେମାନେ ବାସ୍ତବରେ ସେମାନଙ୍କର ହୃଦୟରେ ବେଦନା ଆମ ସମ୍ମୁଖରେ ରଖନ୍ତି। ଆଉ ଆମର ଦାୟିତ୍ୱ କ'ଣ ଅଟେ ଯେ ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବୁ। ଆଜି ମଧ୍ୟ ଆମେ ପ୍ରାର୍ଥନା କରିବା ପାଇଁ ଯିବା, କିନ୍ତୁ ଲେଖାଯାଉଛି କ'ଣ କରିବେ? ଆପଣ ଗୁପ୍ତରେ ପ୍ରାର୍ଥନା କରିବେ, ଏକାକୀ ପ୍ରାର୍ଥନା କରିବେ। ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଯେପରି ଆମେ ସମସ୍ତେ ଏଇ ଦିନମାନଙ୍କରେ ପ୍ରାର୍ଥନାରେ ଆପଣଙ୍କୁ ବଳିଷ୍ଠ କରୁ। ଗତ ଦିନମାନଙ୍କରେ ଆମେ ପ୍ରେୟର ସେମିନାର ବି କରିସାରିଛୁ। କେଉଁ ପ୍ରାର୍ଥନାର ଉତ୍ତର ଆସେ ନାହିଁ, କାହିଁକି ପ୍ରାର୍ଥନା ଆମର ଗ୍ରହଣୀୟ ହୁଏ ନାହିଁ, କେଉଁ ପ୍ରାର୍ଥନାକୁ ପ୍ରଭୁ ଘୃଣା କରନ୍ତି, ବାଇବଲର ପ୍ରାର୍ଥନା ଗୁଡ଼ିକ କ'ଣ ଅଟେ, ଏଗୁଡ଼ାକ ଆମେ ଧ୍ୟାନ କରିସାରିଛୁ। କିନ୍ତୁ ଆଜି ଅଳ୍ପ ସମୟ ମୁଁ କହିବା ପାଇଁ ଚାହେଁ ଯେ ପ୍ରାର୍ଥନାକାରୀମାନେ ସେମାନେ ଏକୁଟିଆ ରହିବା ଲୋକମାନେ। They are lonely people. ଏକାକୀ ରହିବା ଲୋକମାନେ। ସେମାନେ ଭିଡ଼ ଭିତରେ ରୁହନ୍ତି ନାହିଁ, ଏକାକୀ ରୁହନ୍ତି। ଆଜି ବାଇବଲର କେତେ ଜଣଙ୍କ କଥା ମୁଁ କହିବା ପାଇଁ ଚାହେଁ ଯେଉଁମାନେ ଏକାକୀ ଥିଲେ। ଦୟାକରି ମସ୍ତ ଖୋଲନ୍ତୁ ଆଦି ପୁସ୍ତକ ତାର 32 ପର୍ବ 24 ପଦ, Genesis chapter 32 verse 24। ମୁଁ ପଢ଼ୁଛି, ଦେଖନ୍ତୁ। ସେତେବେଳେ ଯାକୁବ ସେଠାରେ ଏକାକୀ ରହିଲେ। ଲେଖାଯାଉଛି, ସେତେବେଳେ ଯାକୁବ ସେଠାରେ ଏକାକୀ ରହିଲା, ତହୁଁ ଜଣେ ପୁରୁଷ ପ୍ରଭାତ ପର୍ଯ୍ୟନ୍ତ ତା ସହିତ ମଲ୍ଲଯୁଦ୍ଧ କଲା। ଲେଖାଯାଉଛି ଯେ ଯାକୁବ ଏକାକୀ ରହିଲା। ତା ପୂର୍ବରୁ ଦେଖିବେ, ଗୋଟେ ଭିଡ଼ ସହିତ ସେ ଜର୍ଣ୍ଣି କରୁଛନ୍ତି, ପରିବାର ସହିତ, ପିଲାମାନଙ୍କ ସହିତ, ଦାସଦାସୀମାନଙ୍କ ସହିତ। ତା ଉପର ପଦ ଗୁଡ଼ା ପଢ଼ିଲେ ଆପଣ ଜାଣିପାରିବେ, ସେମାନଙ୍କ ସହିତ ଯାଉଛନ୍ତି। କିନ୍ତୁ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ଆସିବା ସମୟରେ
ଆମ ସହିତ
ସେ ଏକାକୀ ରହିଯାଉଛନ୍ତି। ଆପଣ ଭିଡ଼ ସହିତ ଆପଣ ପିକନିକରେ ଯାଇପାରିବେ, ବାର୍ଥଡେରେ ଯାଇପାରିବେ, ଘରେ ରହିପାରିବେ, ମିନିଷ୍ଟ୍ରି ରହିପାରିବେ, କିନ୍ତୁ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ଯିବା ସମୟରେ ବେଳେବେଳେ ଆପଣଙ୍କୁ ଏକାକୀ ଯିବା ପାଇଁ ପଡ଼ିବ। ଆଉ ସେ ଅଳି କରି ପ୍ରାର୍ଥନା କରୁଛନ୍ତି, ତୁମେ ଯଦି ମୋତେ ଆଶୀର୍ବାଦ କରିବ ନାହିଁ। କାରଣ ମୋର ପ୍ରିୟ ଭାଇ ଭଉଣୀମାନେ, ଆଶୀର୍ବାଦ ମାନେ କ'ଣ? ଯେଉଁଠି ପ୍ରଭୁଙ୍କର ହସ୍ତ ଯୋଗ ନଥିବ, ସେ ଆଶୀର୍ବାଦର କିଛି ମାନେ ନାହିଁ। ଯେଉଁ ଧନ ଉପରେ ପ୍ରଭୁଙ୍କର ହାତ ନଥିବ, ଯେଉଁ ପରିବାର ଉପରେ ପ୍ରଭୁଙ୍କର ହାତ ନଥିବ, ଯେଉଁ ପିଲାମାନଙ୍କ ଉପରେ ପ୍ରଭୁଙ୍କର ହାତ ନଥିବ, ସେ ପିଲାମାନଙ୍କର କ'ଣ ହେବ ଆମେ ଜାଣିନାହୁଁ। କାରଣ ପ୍ରଭୁଙ୍କର ସ୍ପର୍ଶ ସବୁ ବଦଳାଇ ଦେଇଥାଏ। ସେଦିନ ଦେଖନ୍ତୁ, ଅନେକ ମା ମାନେ ଛୁଆମାନଙ୍କୁ ଯୀଶୁଙ୍କ କତିକି ଆଣୁଥିଲେ। କ'ଣ ପାଇଁ? ଯୀଶୁଙ୍କ ଶିକ୍ଷା ଶୁଣିବା ପାଇଁ କି ନାଇଁ, ଯୀଶୁ ଯେପରି ସେମାନଙ୍କୁ ସ୍ପର୍ଶ କରନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହାକୁ ଥରେ ଛୁଇଁଦେଲେ, ତାର ଜୀବନ ବଦଳିଗଲା।
ଆମେ କହୁଛୁ ନା, ପ୍ରଭୁ ମୋତେ ଛୁଇଁ ଦିଅ, ପ୍ରଭୁ छू ले, छू ले, छू ले ପିତା, मेरे को छू ले ବୋଲି କହୁଛୁ। କାହିଁକି? ଏଇଟା ସେ ଯାହାକୁ ସ୍ପର୍ଶ କରନ୍ତି, ତାର ଜୀବନର ପ୍ରତି ପରିସ୍ଥିତି ବଦଳି ଯାଇଥାଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏ ବାକ୍ୟ ଶୁଣିବା ସମୟରେ ଯାକୁବ ଏକାକୀ ରହିଲେ, ଏକାକୀ। ଏଇଟା ଯାକୁବଙ୍କ ଜୀବନ ଯଦି ଦେଖିବେ, ସେ ଗୁଡ଼ାଏ ପରିସ୍ଥିତି ଦେଇ ଯାଇଛନ୍ତି। ବାପା ଘରେ ଥିଲାବେଳେ ସମସ୍ୟା, ଶ୍ୱଶୁର ଘରେ ଥିଲାବେଳେ ସମସ୍ୟା, ଏବେ ଭାଇଙ୍କୁ ସାକ୍ଷାତ କରିବାକୁ ଆସୁଛନ୍ତି, ସେଇଠି ସମସ୍ୟା। ତ ସେ ଏକାକୀ ପ୍ରଭୁଙ୍କ ସହିତ ରହିବା ପାଇଁ ଚାହାନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଜଣଙ୍କ କଥା ଆପଣ ଦେଖିବେ, ଯାତ୍ରା ପୁସ୍ତକ ତାର 24 ପର୍ବ 2 ପଦ, Exodus chapter 24 verse 2.
କେବଳ ମୋଶା ସଦାପ୍ରଭୁଙ୍କ ନିକଟକୁ ଆସିବ, ମାତ୍ର ସେମାନେ ନିକଟକୁ ଆସିବେ ନାହିଁ କିଅବା ଲୋକମାନେ ତାହା ସଙ୍ଗେ ଆରୋହଣ କରିବେ ନାହିଁ।
ଏଇଠି ପ୍ରଭୁ କ'ଣ କହୁଛନ୍ତି? କେବଳ ମୋଶା ସଦାପ୍ରଭୁଙ୍କ ନିକଟକୁ ଆସିବ। କେବଳ ମୋଶା ସଦାପ୍ରଭୁଙ୍କ ନିକଟକୁ ଆସିବ। ଭାବି ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଚାହୁଁଛନ୍ତି ଯେ ମୋଶା ଏକାକୀ। ମୋଶା କେମିତିକା ଲୋକ? ମୋଶା ପ୍ରଭୁଙ୍କ ସହିତ ଏକାକୀ ରହିବା ଲୋକ। ଯେତେବେଳେ ସୁଯୋଗ ପାଇଲେ ମୋଶା ପର୍ବତକୁ ପଳାଉଛନ୍ତି। ଯଦି ଆପଣ ଦିନକର କଥା ଯଦି ପଢ଼ିବେ, କି ସୁନ୍ଦର ଲେଖାଯାଉଛି ଦେଖନ୍ତୁ। ଦୟାକରି ସମସ୍ତେ ଖୋଲିବେ ଯାତ୍ରା ପୁସ୍ତକ ତାର 34 ପର୍ବ ତାର 2 ପଦ କେବଳ ପଢ଼ିବା।
ଆଉ ତୁମ୍ଭେ ପ୍ରାତଃ କାଳରେ ପ୍ରସ୍ତୁତ ହୁଅ ଓ ପ୍ରାତଃ କାଳରେ ସୀନୟ ପର୍ବତ ଆରୋହଣ କରି ସେଠାରେ ପର୍ବତ ଶୃଙ୍ଗରେ
କହୁଛନ୍ତି କ'ଣ? ତୁମ୍ଭେ ପ୍ରାତଃ କାଳରେ ପ୍ରସ୍ତୁତ ହୁଅ, ପ୍ରାତଃ କାଳରେ ସିନୟ ପର୍ବତ ଆରୋହଣ କରି ସେଠାରେ ପର୍ବତ ଶୃଙ୍ଗରେ ଆମ୍ଭ ନିକଟରେ ଉପସ୍ଥିତ ହୁଅ। ସିନୟ ପର୍ବତ, ପ୍ରିୟ ଭାଇ ଭଉଣୀମାନେ, 7000 ଫୁଟର ହାଇଟ୍ର ପର୍ବତ ଅଟେ। ଛୋଟ ଆପଣଙ୍କ ଗାଁର ସାନ ପର୍ବତ ଭଳିଆଟା ନୁହେଁ, 7000 ଫୁଟର ହାଇଟ୍ର। ଆଉ ସେଇଠି ଯଦି ଜଣେ ଲୋକ ପ୍ରାତଃ କାଳରେ ପହଞ୍ଚିବାର ଅଛି, ତାହେଲେ ତାକୁ ଅତି କମରେ ରାତି 2ଟାରେ ବାହାରିବାର ଅଛି। ଆଉ ସେ ବି ପର୍ବତ ଚଢ଼ିବା ଲୋକ ହେଇଥିବାର ଅଛି, ପର୍ବତ ବିଷୟରେ ଜାଣିଥିବାର ଅଛି। ସେମିତିକା ଲୋକକୁ ଯଦି ପ୍ରାତଃ କାଳରେ ପହଞ୍ଚିବା ରାତି 2ଟାରେ, ଯଦି ରାତି 2ଟାରେ ବାହାରିକି ଯିବାର ଅଛି, ମଶା କେତେବେଳେ ଶୋଇଥିବେ? ମଶା ଶୋଇପାରିଥିବେ କି? ତାଙ୍କ ସ୍ତ୍ରୀ ପଚାରିଥିବେ, କ'ଣ ପାଇଁ ତୁମେ ଶୋଉନା? ନାଇଁ, ପ୍ରଭୁଙ୍କୁ ସାକ୍ଷାତ କରିବାକୁ ଯିବାର ଅଛି। ଟିକେ ଗଡ଼ି ପଡ଼। ନାଇଁ ନାଇଁ, କାଳେ ଶୋଇଲେ ମୁଁ ଶୋଇପଡ଼ିବି, କାରଣ ପ୍ରଭୁ ମୋତେ କହିଛନ୍ତି ପ୍ରାତଃ କାଳରେ ଉପସ୍ଥିତ ହେବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ପଚାରିବା ପାଇଁ ଚାହେଁ, ଆପଣଙ୍କର ପ୍ରାର୍ଥନା ଜୀବନରେ କୌଣସି ନିର୍ଦ୍ଦିଷ୍ଟ ସମୟ ଅଛି କି? କେବେ ଇଚ୍ଛା କଲେ ସକାଳ 5ଟାରେ, ଇଚ୍ଛା କଲେ ରାତି 8ଟାରେ, ଇଚ୍ଛା କଲେ 12ଟାରେ, କେବେ ଇଚ୍ଛା ନାହିଁ ପ୍ରାର୍ଥନା ନାହିଁ, କେବେ କାର୍ଯ୍ୟ ବେଶୀ ଅଛି ପ୍ରାର୍ଥନା ନାହିଁ। ପ୍ରଭୁଙ୍କର ଜଣେ ଦାସ କହୁଛନ୍ତି, ଯଦି ଅଧିକ କାର୍ଯ୍ୟ ଅଛି ଅଧିକ ପ୍ରାର୍ଥନା କରିବା ଦରକାର, ଅଧିକ ସମସ୍ୟା ଅଛି ଅଧିକ ପ୍ରାର୍ଥନା କରିବା ଅଛି ଅଧିକ। ଶୁଣନ୍ତୁ ଦୟାକରି, ଯୁବା ଯୁବତୀମାନେ ଯେଉଁ ରହିଛ ଶୁଣନ୍ତୁ, ଯେଉଁଦିନ ଅଧିକ କାମ ଅଛି ଅଧିକ ପ୍ରାର୍ଥନା କରିବେ। ବାଇବଲ ପଢ଼ିବାକୁ ଇଚ୍ଛା ଲାଗୁନାହିଁ, ବାଇବଲ ସେଦିନ ଅଧିକ ପଢ଼ିବେ, ଅଧିକ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତ ପ୍ରଭୁ ଏ ସ୍ଥାନରେ ମୋଶାକୁ କହୁଛି, ତୁମେ ପ୍ରାତଃ କାଳରେ ତୁମେ ଉପସ୍ଥିତ ହବ। ମୋଶା କ'ଣ ରାତି ସାରା ଶୋଇପାରିଥିବେ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ? ବେଳେବେଳେ ଆପଣଙ୍କୁ ମୋତେ ମଧ୍ୟ ପ୍ରଭୁ ସାକ୍ଷାତ କରିବା ପାଇଁ ଚାହୁଁଥିବେ। ସକାଳେ ଆସି ଅପେକ୍ଷା କରିବେ, ଆମେ କମ୍ବଳ ଭିତରେ ଅଛୁ। ତାପରେ ଟିକେ ସମୟ ଅପେକ୍ଷା କରିବେ, ତାପରେ ଉଠିବାର ସମ୍ଭାବନା ନାହିଁ। କେତେବେଳେ ଆମେ ପ୍ରଭୁଙ୍କୁ ସାକ୍ଷାତ କରୁ? ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଏଇ ଦିନମାନଙ୍କରେ ପ୍ରାର୍ଥନାର ଜୀବନକୁ ଆମକୁ ବଢ଼େଇବା ପାଇଁ ପଡ଼ିବ। ଗୋଟେ ନିର୍ଦ୍ଦିଷ୍ଟ ସମୟ ବାହାର କରନ୍ତୁ, ଯେଉଁ ସମୟରେ ଆପଣ ପ୍ରଭୁଙ୍କୁ ସାକ୍ଷାତ କରିବେ। ଦେଖନ୍ତୁ, ଆପଣଙ୍କ ଜୀବନରେ ଗୁଡ଼ିଏ ବିଷୟ ନିର୍ଦ୍ଦିଷ୍ଟ ସମୟ ଅଛି। ଜଣେ ଅଫିସ ଯାଉଛନ୍ତି, ସେମାନେ ଟାଇମଲି ସବୁ ସାରନ୍ତି। ଏତେବେଳେ ଉଠିବେ, ଏତେବେଳେ ରୋଷେଇ ସାରିବେ, ଏତେବେଳେ ଗାଧୁଆ ସରିବ, ଏତେବେଳେ ଜଳଖିଆ ସରିବ, ଅମୁକ ସମୁକ କାମ ଅଛି, ଟାଇମଲି ବିଫୋର ଟାଇମ୍ ଅଫିସରେ ପହଞ୍ଚୁଛନ୍ତି। ଆଗ ଦେଖିବେ, ଆମ ଲୋକମାନେ ଯେତେବେଳେ ଚର୍ଚ୍ଚ ଯାଉଥିଲେ, ବିଫୋର ଟାଇମ୍ ଯାଉଥିଲେ, ଯାଇକି 10-15 ମିନିଟ୍ ବସୁଥିଲେ, ଆଣ୍ଠେଇକି ପ୍ରାର୍ଥନା କରୁଥିଲେ। ପ୍ରସ୍ତୁତ ହେଲା ପରେ ସେମାନେ କ'ଣ କରୁଥିଲେ? ପ୍ରାର୍ଥନାର ଅଂଶୀ ହେଉଥିଲେ। ଆଜିକାଲି କ'ଣ? ପ୍ରେୟର ଚାଲିଥିବ, ୱର୍ସିପ୍ ଚାଲିଥିବ, ଅଧା ବାକ୍ୟ ଯାଇଥିବ, କେତେ ଜଣ ଶେଷ ଆଶୀର୍ବାଦ ବେଳକୁ ପହଞ୍ଚିଥିବେ, ଯାହା ହଉ ଶେଷ ଆଶୀର୍ବାଦ ମୋତେ ମିଳିଗଲା ବୋଲି। ପ୍ରିୟ ଭାଇ ଭଉଣୀମାନେ, ମୋର କହିବାର ଉଦ୍ଦେଶ୍ୟ କ'ଣ? ଆପଣମାନେ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେବା ଦରକାର ଏକାକୀ। ପ୍ରଭୁ କହୁଛନ୍ତି ମୋଶାଙ୍କ ବିଷୟରେ ଯେ ମୋଶା କେବଳ ସେଇ ଜଣେ ବ୍ୟକ୍ତି ମୋ କତିକି ଆସିବ, ଏକାକୀ ଆସିବ। ଏକାକୀ ପରିବାର ସହିତ ପ୍ରାର୍ଥନା କରନ୍ତୁ, ଦଳଗତ ପ୍ରାର୍ଥନା କରନ୍ତୁ, କଟେଜ ପ୍ରେୟର କରନ୍ତୁ, କିନ୍ତୁ ଏକାକୀ ମଧ୍ୟ ଆପଣ ପ୍ରଭୁଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। Take time. ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ। ଆଉ ଦେଖିବା ଜଣଙ୍କ ବିଷୟରେ ଯେ ଏକାକୀ ବସିଥିଲେ, ଯିରିମିୟ ତାର 15 ପର୍ବ 17 ପଦ। Jeremiah chapter 15 verse 17.
ମୁଁ ଆମୋଦ ପ୍ରମୋଦକାରୀମାନଙ୍କ ସଭାରେ ବସିଲି ନାହିଁ କିଅବା ଆନନ୍ଦ କଲି ନାହିଁ। ତୁମ୍ଭର ହସ୍ତ ସକାଶୁ ମୁଁ ଏକାକୀ ବସିଲି, କାରଣ ତୁମ୍ଭେ ମୋତେ କ୍ରୋଧରେ ପୂର୍ଣ୍ଣ କରିଅଛ।
ଏଠି କ'ଣ କହୁଛନ୍ତି ସେ? କି ସୁନ୍ଦର ଭାବରେ ସେ ଆପଣା ବିଷୟରେ କହୁଛନ୍ତି, ମୁଁ ଆମୋଦ ପ୍ରମୋଦକାରୀମାନଙ୍କ ସଭାରେ ବସିଲି ନାହିଁ କିମ୍ବା ଆନନ୍ଦ କଲି ନାହିଁ, ତୁମ୍ଭ ହସ୍ତ ସକାଶୁ ମୁଁ ଏକାକୀ ବସିଲି। ପ୍ରିୟ ଭାଇ ଭଉଣୀମାନେ, ଏକାକୀ ରହିବାଟା କେତେ କଷ୍ଟର ବିଷୟ ଅଟେ, କିନ୍ତୁ ପ୍ରଭୁଙ୍କ ସହିତ ଏକାକୀ। ଆପଣ ଯଦି ଜିରିମିୟଙ୍କ ଜୀବନ ଦେଖିବେ, ପରମେଶ୍ୱର ଜିରିମିୟଙ୍କୁ ବିବାହ କରିବା ପାଇଁ ମଧ୍ୟ ମନା କଲେ। ଏକୁଟିଆ ବ୍ୟକ୍ତି ସେ, ସେ ଏକୁଟିଆ କାନ୍ଦୁଛନ୍ତି। ଆଉ ଲେଖାଯାଉଛି, ଆହୁରି କାହାର ବିଳାପ ଲେଖାଯାଉ ନାହିଁ। ଯିଶାଇୟଙ୍କର ବିଳାପ ବୋଲି ଲେଖାଯାଉ ନାହିଁ, ଯିହିଜିକଲଙ୍କର ବିଳାପ ବୋଲି ଲେଖାଯାଉ ନାହିଁ। ବିଳାପ କାହାର? ଜିରିମିୟଙ୍କର ବିଳାପ। ବିଳାପକାରୀ। ଆଜିର ସମୟରେ ଆପଣ ବିଳାସକାରୀ ପ୍ରଚାରକମାନଙ୍କୁ ଦେଖିବେ, ବିଳାସକାରୀ ଭାବବାଦୀମାନଙ୍କୁ ଦେଖିବେ, ବିଳାସକାରୀ ପ୍ରଭୁଙ୍କର ସେବା କରିବା ଲୋକ, କିନ୍ତୁ ବିଳାପକାରୀ ମାନେ ନାହାନ୍ତି। ବିଳାପକାରୀ, ସେଥିପାଇଁ ତାଙ୍କୁ ଗୋଟେ ନାଁ ଦିଆଯାଇଛି ୱିପିଂ ପ୍ରଫେଟ୍। ୱିପିଂ ପ୍ରଫେଟ୍। ସେ କହୁଛନ୍ତି, ଯଦି ମୋର ଅଶ୍ରୁ ଏମିତି ବହିଥାନ୍ତା, ଜଳାଶୟ ପରି ହୁଅନ୍ତା, ମୁଁ ଅନ୍ୟ ନିଜ ପାଇଁ କାନ୍ଦିବା ପାଇଁ ନୁହେଁ, ଅନ୍ୟ ପାଇଁ କାନ୍ଦିବା ପାଇଁ। ଆମେ ଯେଉଁ ପ୍ରାର୍ଥନାର ଯୋଦ୍ଧାମାନେ, ଆମେ ନିଜ ପାଇଁ କାନ୍ଦିବା ପାଇଁ ଏକାଠି ଆସୁନାହୁଁ, ଆମେ ଅନ୍ୟ ପାଇଁ କାନ୍ଦିବା ପାଇଁ। ଯିରିମିୟ କହୁଛନ୍ତି, ମୁଁ ଏକାକୀ ବସିଲି, କାରଣ ତୁମ୍ଭେ ମୋତେ କ୍ରୋଧରେ ପରିପୂର୍ଣ୍ଣ କରିଅଛ। ଲୋକମାନଙ୍କର ଜୀବନ ଶୈଳୀ ଦେଖି, ଲୋକମାନଙ୍କ ପାପ ଦେଖି ଗୋଟେ କ୍ରୋଧ, ପବିତ୍ର କ୍ରୋଧ ଆସୁଛି। କାହିଁକି ଲୋକମାନେ ଏମିତି କରୁଛନ୍ତି? କାହିଁକି ଲୋକମାନେ ଏମିତି ଜୀବନ କାଟୁଛନ୍ତି? ଏଠି ଆମେ ଦେଖୁଛୁ ଯିରିମିୟ ଏକାକୀ ବସୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଲୂକ 9 ପର୍ବ ତାର 18 ପଦଟି ପଢ଼ିବେ। ଲୂକ 9 ପର୍ବ 18 ପଦ।
ଥରେ ସେ ନିରୋଳାରେ ପ୍ରାର୍ଥନା କରୁଥିବା ସମୟରେ ଶିଷ୍ୟମାନେ ତାହାଙ୍କ ସାଙ୍ଗରେ ଥିଲେ। ଆଉ ସେ ସେମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ଲୋକ ସାଧାରଣ
ମାନେ ଆପଣ ଦେଖିବେ ଯୀଶୁଙ୍କ ବିଷୟରେ, ଆଉ ଥରେ ପଢନ୍ତୁ ଲୂକ 9 ପର୍ବ 18 ପଦ। ଆଉ ଥରେ ସେ ନିରୋଳାରେ ପ୍ରାର୍ଥନା କରିବା ସମୟରେ, ଶିଷ୍ୟମାନେ ସାଙ୍ଗରେ ଅଛନ୍ତି, କିନ୍ତୁ ସେ ନିରୋଳାରେ ଏକାକୀ ପ୍ରାର୍ଥନା କରୁଛନ୍ତି। ଆପଣ ଅନେକ ସ୍ଥାନରେ ଦେଖିବେ ଯୀଶୁଙ୍କ ବିଷୟରେ ଯେ ସେ ରାତି ସାରା ଏକାକୀ ପ୍ରାର୍ଥନା କରୁଛନ୍ତି, ଏକାକୀ ପ୍ରାର୍ଥନା କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆଉ ଗୋଟେ ଜାଗା ଦେଖିବେ, ଲୂକ 6 ପର୍ବ ତାର 12 ପଦ ବି ପଢ଼ନ୍ତୁ। ଯୀଶୁ ଏକାକୀ ପର୍ବତରେ ଯାଇ ଈଶ୍ୱରଙ୍କ ନିକଟରେ ରାତି ସାରା ପ୍ରାର୍ଥନା କରୁଛନ୍ତି। ଏଇଠି ମଧ୍ୟ ଶିଷ୍ୟମାନଙ୍କ ସହିତ ଅଛନ୍ତି, କିନ୍ତୁ ସେ ପ୍ରାର୍ଥନାରେ ଅଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଆପଣମାନେ ମଧ୍ୟ ଦିନ ମଧ୍ୟରେ କୌଣସି ଗୋଟେ ମୁହୂର୍ତ୍ତ ବାହାର କରନ୍ତୁ ଏକାକୀ ପ୍ରଭୁରେ ରହିବା ପାଇଁ, ପ୍ରଭୁଙ୍କ ସହିତ ଏକାକୀ ବସିବା ପାଇଁ, ପ୍ରଭୁଙ୍କର ମନର କଥା ଶୁଣିବା ପାଇଁ, ପ୍ରଭୁଙ୍କ ମନର କଥା କହିବା ପାଇଁ, ପ୍ରଭୁଙ୍କ ସାନ୍ନିଧ୍ୟରେ ବଢ଼ିବା ପାଇଁ ଏକାକୀ। ବାଇବଲରେ ଆମେ ଦେଖୁଛେ, ଏଇ ଲୋକମାନେ ଏକାକୀ ବସିବା ଲୋକମାନେ। ଆଉ ଜଣଙ୍କ କଥା ଦେଖିବେ, ଦାନିଏଲ ତାର 10 ପର୍ବ 7 ପଦ ଓ 8 ପଦ। Daniel chapter 10 verse 7 and 8। ଯେ ଦାନିଏଲ ସେ କହୁଛନ୍ତି, ମୁଁ ଏକାକୀ ବସିଲି, ଏକାକୀ ଦର୍ଶନ ଦେଖିଲି, ମୋ ସହିତ ଯେଉଁମାନେ ଥିଲେ ତା ଦେଖିପାରିଲେ ନାହିଁ। ତ ଦାନିଏଲ ମଧ୍ୟ ଜଣେ ଏକାକୀ ଲୋକ ଅଟନ୍ତି। ମୁଁ କହୁଥିଲି ଆପଣମାନଙ୍କୁ, God's people are lonely people. ମାନେ ସିଂହ ଏକୁଟିଆ ଯାଏ, ଏକାକୀ ଶିକାର କରେ, ଆଉ ପ୍ରଭୁଙ୍କ ଲୋକମାନେ ବି ଏକାକୀ ଜର୍ଣ୍ଣି କରନ୍ତି, ଭିଡ଼ ଭିତରେ ଏକୁଟିଆ। ହୁଏତ ଆପଣ ଅଫିସରେ ଅନ୍ୟମାନଙ୍କ ସହିତ କାମ କରୁଛନ୍ତି, କିନ୍ତୁ ଆପଣ ଏକୁଟିଆ ଅଛନ୍ତି। ପରିବାର ସହିତ ଅଛନ୍ତି, ଏକଲା ଏକଲା ଲାଗୁଥିବ। କାହିଁକି? They are praying people. ପ୍ରାର୍ଥନାକାରୀମାନେ ସେମାନେ ନିସଙ୍ଗ ସ୍ଥାନ ଖୋଜନ୍ତି, ଯେଉଁଠି ପ୍ରଭୁଙ୍କ ସହିତ ବସିପାରିବେ। ନିରୋଳା ସ୍ଥାନ ଖୋଜନ୍ତି ସେମାନେ।
ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ସମସ୍ତ ପ୍ରାର୍ଥନା ଯୋଦ୍ଧାମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ମୁଁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ଆଜି ଆପଣଙ୍କ ସହିତ ସମସ୍ତ କଥା ହେଉଛନ୍ତି। ସେ ଏକାକୀ ଆମ ସହିତ ରହିବା ପାଇଁ ଚାହୁଁଛନ୍ତି, ଏକାକୀ ବସିବା ପାଇଁ ଚାହୁଁଛନ୍ତି, ଆମର ମନର କଥା ଶୁଣିବା ପାଇଁ ଚାହୁଁଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କ ସହିତ ଏକାକୀ ବସିବା ପାଇଁ ମୁଁ ଆପଣମାନଙ୍କୁ ଛଅ ଜଣଙ୍କ କଥା କହିଲିଣି। ଯାକୁବ ପ୍ରଭୁଙ୍କ ସହିତ ଏକାକୀ ରହିଲେ, ମୋଶା ପ୍ରଭୁଙ୍କ ସହିତ ଏକାକୀ ରହିଲେ, ଜେରେମିୟ ପ୍ରଭୁଙ୍କ ସହିତ ଏକାକୀ ରହିଲେ, ଯୀଶୁ ଏକାକୀ ରହିଲେ, ଦାନିଏଲ ଏକାକୀ ରହିଲେ। ତାପରେ ପ୍ରଥମ ଥେସଲନିକୀୟ ତାର 3 ପର୍ବ 1 ପଦ। ପ୍ରଥମ ଥେସଲନିକୀୟ 3 ପର୍ବ ତାର 1 ପଦ। ପାଉଲ କହୁଛନ୍ତି ଏକାକୀ ରହିବା ପାଇଁ, ଏକାକୀ ରହିବା ପାଇଁ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ସହିତ ଏକାକୀ ରହିବା ପାଇଁ ଆଜି ଗୋଟେ ସମୟ ବାହାର କରନ୍ତୁ। ପ୍ରତିଦିନ, ପ୍ରତି ସପ୍ତାହରେ, ପ୍ରତି ମାସରେ ଏକାକୀ ପ୍ରଭୁଙ୍କ ଉପସ୍ଥିତ ରହିବା ପାଇଁ। କାରଣ ପ୍ରଭୁ ଚାହାନ୍ତି ଯେ ଆପଣ ଏକାକୀ ପ୍ରଭୁଙ୍କ ସହିତ ବସିବେ, ପ୍ରାର୍ଥନାରେ ବସିବେ, ଆଣ୍ଠୁରେ ବସିବେ। ଆମର ଯେତେ ରିଭାଇଭାଲ ଆସିଛି ବିଭିନ୍ନ ଦେଶରେ, ଏକାକୀ ଜନ୍ ନକ୍ସ ଏକାକୀ ପ୍ରାର୍ଥନା କଲେ, ଜନ୍ ୱେସ୍ଲି ଏକାକୀ, ମାର୍ଟିନ ଲୁଥର ଏକାକୀ, ସାଧୁ ସୁନ୍ଦର ସିଂ ଏକାକୀ। ଆପଣ ଯଦି ଭାରତରେ ବି ଦେଖିବେ, ଯେଉଁ ଖ୍ରୀଷ୍ଟିଆନ ଅନୁଷ୍ଠାନ ଗୁଡ଼ାକ ତିଆରି ହେଇଛି ଜଣ ଜଣଙ୍କର ସ୍ୱପ୍ନ ଦ୍ୱାରା, ଜଣେ ବ୍ୟକ୍ତିର ଦର୍ଶନ ଦ୍ୱାରା। ଆପଣ ଯେକୌଣସି ଦେଖନ୍ତୁ, ଆଇଏମ୍ର ଫାଉଣ୍ଡରଙ୍କ କଥା ଦେଖିବେ, ଜଣକୁ ପ୍ରଭୁ ସେ ଦର୍ଶନ ଦେଲେ, ଏକାକୀ ସେ ଦର୍ଶନ ନେଇ ଅନ୍ୟମାନଙ୍କୁ ବାଣ୍ଟିଲେ, ଅନ୍ୟମାନେ ତାର ସହଭାଗୀ ହେଲେ। ଆପଣ ବ୍ଲେସିଂ ୱିଥ୍ ମିଶନର କଥା କୁହନ୍ତୁ, ପ୍ରଭୁ ଜଣକୁ ଦର୍ଶନ ଦେଲେ, ଅନ୍ୟମାନଙ୍କୁ ସେ ବାଣ୍ଟିଲେ, ଗୋଟେ ଦଳ ତିଆରି କଲେ। ଆପଣ ଏଫଏମବିବିର କଥା ଚିନ୍ତା କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଏକାକୀ ରହିବା ଲୋକମାନଙ୍କ ସହିତ ସେ କଥା ହୁଅନ୍ତି। ଆଜି ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ମୁଁ ଏନକରେଜ କରିବା ପାଇଁ ଚାହେଁ, ଆସୁ ଆମେ ପ୍ରଭୁଙ୍କ ସହିତ ଦଳଗତ ଭାବରେ ଆସୁଛୁ, ପ୍ରେୟର ୱାରିୟର ଭାବରେ, ଭେରି ଗୁଡ୍। ପାରିବାରିକ ପ୍ରାର୍ଥନା କରୁଛୁ, ଭେରି ଗୁଡ୍। ମାଣ୍ଡଳିକ ପ୍ରାର୍ଥନା ଯାଉଛୁ, ଭେରି ଗୁଡ୍। କେଉଁଠି ପ୍ରାର୍ଥନା ସଭା ହେଉଛି, ଆମେ ଯାଉଛୁ, ଠିକ କଥା। କିନ୍ତୁ ଆମେ ଏକାକୀ ପ୍ରଭୁଙ୍କ ସହିତ କେତେବେଳେ ସାକ୍ଷାତ କରୁଛୁ? ତୁମେ ପ୍ରାର୍ଥନା କରିବା ସମୟରେ ତୁମେ ଗୁପ୍ତ କୋଠରୀକୁ ଯାଅ, ତୁମେ ନିଭୃତରେ ପ୍ରାର୍ଥନା କର। ଯେଉଁ ତୁମର ପିତା ଗୁପ୍ତରେ ଦେଖନ୍ତି, ସେ ତୁମକୁ ମୁକ୍ତରେ ଆଶୀର୍ବାଦ କରିବେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ପ୍ରାର୍ଥନା କରୁଛୁ ତାର ଉତ୍ତର ଆସିବାର ଆଉ ବିଳମ୍ବ ନାହିଁ, ଆଉ ବିଳମ୍ବ ହେବ ନାହିଁ, ଉତ୍ତର ଆସିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆମର ପ୍ରାର୍ଥନା ଏପରି ଏକ ସାମର୍ଥ୍ୟ, ଏକ ସର୍ବସାମର୍ଥ୍ୟ ପ୍ରଭୁଙ୍କ ନିକଟରେ କରୁଛୁ ଯେ ଉତ୍ତର ଦିଅନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ଛୋଟ ପ୍ରାର୍ଥନା ଟିକେ କରିବା, ତାପରେ ଆମେ ଆଗକୁ ବଢ଼ିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଆଜି ପ୍ରାର୍ଥନା କରି ସମର୍ପିତ ହେବା, ପ୍ରଭୁଙ୍କୁ କହିବା ଯେ ପ୍ରଭୁ, ମୁଁ ଏକାକୀ ତୁମ ସହିତ ବସିବା ପାଇଁ ଚାହେଁ। ପ୍ରଭୁ ଯାହାକୁ କିଛି କହିବା ପାଇଁ ଚାହାନ୍ତି, ଯାହାକୁ ବ୍ୟବହାର କରିବା ପାଇଁ ଚାହାନ୍ତି, ଯାହାକୁ ଭିନ୍ନ କରିବା ପାଇଁ ଚାହାନ୍ତି, ତାକୁ ଏକାକୀ କରନ୍ତି, ଏକାକୀ। ଯିରିମିୟଙ୍କ କଥା ଦେଖନ୍ତୁ, ମୁଁ ଆନନ୍ଦ କରିବା ଗୃହକୁ ଯାଇପାରିଲି ନାହିଁ। ଯୀଶୁଙ୍କର ଶିଷ୍ୟ ଗଦା ଅଛନ୍ତି, ତାଙ୍କ ପଛରେ ଚାଲିବା ଲୋକ ଗଦା ଅଛନ୍ତି, କିନ୍ତୁ ରାତିରେ ସେ ଏକାକୀ ପ୍ରଭୁଙ୍କ ସହିତ ରହୁଛନ୍ତି। ପାଉଲଙ୍କ ସହିତ ଅନେକ ଲୋକ ଜର୍ଣ୍ଣି କରୁଛନ୍ତି, ଅନେକ ମିଶନାରୀ ଜର୍ଣ୍ଣିରେ ଅନେକ ଲୋକ ଯାଇଛନ୍ତି, କିନ୍ତୁ ପାଉଲ ଏକାକୀ ରହୁଛନ୍ତି। ଯାକୁବ ଭିଡ଼ ସହିତ ଯାଉଛନ୍ତି, ମେଷପଲ, ଗୋରୁପଲ, ଦାସ ଦାସୀ, ପରିବାର, ପିଲାମାନଙ୍କ ସହ ଜର୍ଣ୍ଣି କରୁଛନ୍ତି, ସେମାନଙ୍କୁ ପଠେଇ ଦେଲେ ଆଉ ସେ ଏକାକୀ ପ୍ରଭୁଙ୍କ ସହିତ ରହିଲେ ସେ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରାର୍ଥନା କରିବା କି ପ୍ରଭୁ, ମୁଁ ଆପଣଙ୍କ ସହିତ ଏକାକୀ ରହିବା ପାଇଁ ପସନ୍ଦ କରେ, ମୋତେ ଦୟା କର ପ୍ରଭୁ, ଆଜିଠାରୁ ମୁଁ ଆପଣଙ୍କ ସହିତ ଏକାକୀ ବସିବା ପାଇଁ ଆରମ୍ଭ କରିବି, ଏକାକୀ ତୁମର ରବ ଶୁଣିବି ପ୍ରଭୁ, ମୋତେ ଦୟା କର। ପ୍ରାର୍ଥନା କରିବା ପାଇଁ ଯିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ପବିତ୍ର ନାମର ପ୍ରଶଂସା ଏବଂ ଧନ୍ୟବାଦ କରୁଛୁ ପ୍ରଭୁ। ଆଜି ଏ ବାକ୍ୟ ଦ୍ୱାରା ଆପଣ ଆମମାନଙ୍କ ସହିତ କଥା ହେଇଛନ୍ତି, ଯେପରି ପ୍ରଭୁ ଆମେ ସମସ୍ତେ ଆଜିର ବାକ୍ୟ ଅନୁସାରେ ନିଭୃତରେ ଏକାନ୍ତରେ ଆପଣଙ୍କ ସହିତ ବସିପାରିବୁ ପିତା, ଏ ପ୍ରକାର ଅନୁଗ୍ରହ କର ପ୍ରଭୁ। ଗୋଟେ ଲୋନଲି ଲାଇଫ୍ ଦିଅ ପ୍ରଭୁ, ଆପଣଙ୍କ ସହିତ ଭାବ ଆଦାନ ପ୍ରଦାନ କରିବା ପାଇଁ, ଆପଣଙ୍କ ସହିତ ଆଣ୍ଠୁରେ ରହିବା ପାଇଁ, ଆପଣଙ୍କ ସମ୍ମୁଖରେ ଅଶ୍ରୁପାତ କରିବା ପାଇଁ। ପ୍ରଭୁ, ଆମର ଏହି ପ୍ରେୟର ୱାରିୟର ଗ୍ରୁପରୁ ପ୍ରଭୁ ଅନେକ ବିଳାପକାରୀ ମା ମାନଙ୍କୁ, ଝିଅମାନଙ୍କୁ, ପୁଅମାନଙ୍କୁ, ଦାସ ଦାସୀମାନଙ୍କୁ ଉଠାଅ ପ୍ରଭୁ, ଜଣେ ଫାଟ ସ୍ଥାନରେ ଠିଆ ହେଇ ପ୍ରଭୁ ଅନ୍ୟମାନଙ୍କ ପାଇଁ ବିଳାପ କରିପାରିବେ, ଅନ୍ୟମାନଙ୍କ ପାଇଁ କ୍ରନ୍ଦନ କରିପାରିବେ, ହଜାତ୍ମା ପାଇଁ ପ୍ରଭୁ ସେମାନେ ନେହୁରା ହେଇ ପ୍ରାର୍ଥନା କରିପାରିବେ। ଏ ପ୍ରକାର ଲୋକମାନଙ୍କୁ ଉଠାଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଆପଣ ଯାହାଙ୍କୁ ବିଶେଷ ଭାବରେ ବ୍ୟବହାର କରିବା ପାଇଁ ଚାହାନ୍ତି, ଆପଣଙ୍କ ସମ୍ବାଦ ଦେବା ପାଇଁ ଚାହାନ୍ତି, ତାକୁ ଏକାକୀ ଡାକନ୍ତି ପ୍ରଭୁ। ସେଦିନ ମୋଶାଙ୍କୁ ଆପଣ ଏକାକୀ ଡାକିଲେ, କହିଲେ କେହି ଆସିବ ନାହିଁ ମୋ ପାଖକୁ, କେବଳ ମୋଶା ଆସିବ। ପ୍ରଭୁ, ଅନେକ ପ୍ରାତଃ କାଳରେ ପ୍ରଭୁ ଆପଣ ଆମକୁ ଅପେକ୍ଷା କରୁଛନ୍ତି, ଅନେକ ରାତ୍ର କାଳରେ ଆପଣ ଆମକୁ ଅପେକ୍ଷା କରୁଛନ୍ତି, ଦିନ ମଧ୍ୟରେ ଅନେକ ସମୟ ଆମ ପାଇଁ ଅପେକ୍ଷା କରୁଛନ୍ତି ଆମେ କଥା ହେବା ପାଇଁ ଆସିବୁ ବୋଲି। ପ୍ରଭୁ, ଆମେ ବ୍ୟସ୍ତତା ମଧ୍ୟରେ ପ୍ରଭୁ, କର୍ମ ବ୍ୟସ୍ତତା ମଧ୍ୟରେ, ଜଗତର ଜଞ୍ଜାଳ ମଧ୍ୟରେ ଛନ୍ଦି ହେଇ ପ୍ରଭୁ ଆମେ ପ୍ରାର୍ଥନାରେ ଆପଣଙ୍କ କତିକି ଆସିପାରୁନାହୁଁ। ଆମମାନଙ୍କୁ କ୍ଷମା କର। ଆଜିଠାରୁ ପ୍ରଭୁ ଯେପରି ଆପଣ ପ୍ରାର୍ଥନା ଜୀବନକୁ ସଜାଡ଼ି ପାରିବ, ଅନୁଗ୍ରହ କର। ହେ ପ୍ରଭୁ ପରମେଶ୍ୱର, ପ୍ରତ୍ୟେକକୁ ନାମ ଧରିକି ଆଶୀର୍ବାଦ କର ପ୍ରଭୁ। ଦାନିଏଲ ଯେପରି ଏକାକୀ ବସିକି ଆପଣଙ୍କର ଦର୍ଶନ ପାଇଲେ, ଠିକ୍ ସେହିପରି ପ୍ରଭୁ ଆମମାନେ ମଧ୍ୟ ଆପଣଙ୍କ ସାନ୍ନିଧ୍ୟରେ ଏକାକୀ ବସିବା ପାଇଁ ଶିଖିପାରିବୁ, ଏ ପ୍ରକାର ଅନୁଗ୍ରହ କର। ପ୍ରାର୍ଥନାଟି ଆପଣ ଶୁଣିଥିବାରୁ ଧନ୍ୟବାଦ ଦିଏ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍। ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।